ରାଜ୍ୟ ବାର୍ କାଉନସିଲ ନିର୍ବାଚନରେ ରାଜୀବଙ୍କ ବିଜୟ। ଯାଜପୁର ସଦର ରାଜ୍ୟ ବାର୍ କାଉନସିଲ ନିର୍ବାଚନରେ ଯାଜପୁରର ଯୁବ ଆଇନଜୀବୀ ରାଜୀବ ମହାନ୍ତି ଦ୍ୱିତୀୟ ରାଉଣ୍ଡରେ ମ୍ୟାଜିକ୍ 1050 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 40 ବର୍ଷ ବ୍ୟବଧାନ ପରେ ରାଜ୍ୟ ବାର୍ କାଉନସିଲକୁ ଯାଜପୁର ଜିଲ୍ଲାରୁ ନିର୍ବାଚିତ ହୋଇ ଶ୍ରୀ ମହାନ୍ତି ଇତିହାସ ପୁନର୍ଜୀବିତ କରିଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଏହି ନିର୍ବାଚନରେ ସାରା ରାଜ୍ୟରୁ ମୋଟ 96 ଆଇନଜୀବୀ ରାଜ୍ୟ ବାର୍ କାଉନସିଲ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥିରେ ରାଜ୍ୟରୁ 27,289 ଆଇନଜୀବୀ ସେମାନଙ୍କର ମତଦାନ କରିଥିଲେ। ଆଇନଜୀବୀ ରାଜୀବ ମହାନ୍ତି ପ୍ରଥମ ରାଉଣ୍ଡରେ ପ୍ରଥମ ପସନ୍ଦ ଭାବେ 1004ଟି ଭୋଟ ପାଇଥିବା ବେଳେ ମଙ୍ଗଳବାର ଦ୍ୱିତୀୟ ରାଉଣ୍ଡରେ ଦ୍ୱିତୀୟ ପସନ୍ଦ ଭାବେ 44 ଖଣ୍ଡ ଭୋଟ ପାଇ ମ୍ୟାଜିକ୍ ନମ୍ବର 1050 ଖଣ୍ଡ ଛୁଇଁବା ପରେ ରାଜ୍ୟର ଦ୍ୱିତୀୟ ନମ୍ବର ସଭ୍ୟ ଭାବେ ନିର୍ବାଚିତ ଘୋଷିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ଶୈଳୀରେ ଗଣାଯାଉଥିବା ଏହି ଭୋଟରେ ରାଜ୍ୟରୁ 25 ଆଇନଜୀବୀ ନିର୍ବାଚିତ ହେବେ। ଏହି ବିଜୟ ରାଜ୍ୟର ସମସ୍ତ ଆଇନଜୀବୀଙ୍କ ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଲା। ଏହା ଆମ୍ଭ ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଆଇନଜୀବୀ ରାଜୀବ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଯାଜପୁରରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।